Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ସାହିତ୍ୟ ସୁମନ ବହିର ତୁମର ସପ୍ତମ ଅଧ୍ୟାୟ କର୍ମଗୀତିକା। ଏହି କର୍ମଗୀତିକାର ପିଲାମାନେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ ପିଲାମାନେ, ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ମୁଁ ଯାହା ବୁଝିଲି, ମାନେ ପଠିତ କବିତା ଆଧାରରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବା। ଫାର୍ଷ୍ଟ ଦେଇଛି ପିଲାମାନେ, ଆମେ କେଉଁ କାମ କଲେ ଅମର ହେବା? ଆନ୍ସର୍ ପିଲାମାନେ କ'ଣ ହେବ ନା ହେଇଯିବ ପିଲାମାନେ, କୃଷି, ବାଣିଜ୍ୟ, ଦେଶ ଓ ଜାତିର କାମ କରି ଅମର ହେବା। ନେକ୍ସଟ ଦେଖ ପିଲାମାନେ, ଆମେ କିପରି ବିଜୟ ହେବା? ତମର କ'ଣ ନା କ'ଣ ହେବ ପିଲାମାନେ? ମନରେ ହାରିଲି ବୋଲି ଭାବନା ଦେଇ। ତାପରେ ନେକ୍ସଟ ଦେଖ ପିଲାମାନେ, ତମର 3 ନମ୍ବର କ'ଣ କହିଛି ନା ଆମେ କେଉଁ କାମ କରି ଯଶ ଲଭିବା? କ'ଣ ନା ଅଳସ୍ୟ ତେଜି କାମରେ ଲାଗି ପଡ଼ିଲେ। ତାପରେ ନେକ୍ସଟ ଦେଖ ପିଲାମାନେ, 4 ନମ୍ବର ତମର କ'ଣ ନା ପାରିବି ନାହିଁ କଥା ଧରନା ମୁଖେ, ଏହି ପଦଟିର ଠିକ୍ ଅର୍ଥଟି କ'ଣ ହେବ? ଆନ୍ସର୍ ପିଲାମାନେ ତାର କ'ଣ ହେବ ନା କୌଣସି କାମ କରିପାରିବି ନାହିଁ ଏପରି କଥା ତୁଣ୍ଡରେ ଧରିବା ନାହିଁ। ନେକ୍ସଟ ଦେଖ ପିଲାମାନେ, ପଦ୍ୟାଂଶର ଆଲୋଚନା କହିଛି। ଏଇ ପାଠରୁ କେତୋଟି ପଦ ନିମ୍ନରେ ଦିଆଯାଇଛି, ସେଗୁଡ଼ିକୁ ମନ ଦେଇ ପଢ଼ ଓ ବିଚାର କର। ଦଳ ମଧ୍ୟରେ ଆଲୋଚନା କରି ଉତ୍ତରଟିକୁ ଖାତାରେ ଲେଖ। ପିଲାମାନେ କ'ଣ ଦେଇଛି? ଏକା ଦିନକେ କେହି ହୁଏ କି ବଡ଼, ଏକା ହୋଇକି କେହି ଜିଣିଛି ଗଡ଼। ଆନ୍ସର୍ ପିଲାମାନେ କ'ଣ ହେବ ନା ହେଇଯିବ, ଏହି ପଦର ଅର୍ଥ ହେଉଛି କୌଣସି ମଣିଷ କେବଳ ଗୋଟିଏ ଦିନରେ ବା ହଠାତ୍ ବଡ଼ କିମ୍ବା ମହାନ ହୋଇପାରେ ନାହିଁ। ସେହିପରି ବିନା ପରିଶ୍ରମରେ ବା ତୁରନ୍ତ କେହି ଯୁଦ୍ଧ କିମ୍ବା କୌଣସି ଦୁର୍ଗ ଜୟ କରିପାରିବେ ନାହିଁ। ଜୀବନରେ ସଫଳତା ପାଇବା ପାଇଁ ନିରନ୍ତର ସାଧନା, ଧୈର୍ଯ୍ୟ ଏବଂ କଠିନ ପରିଶ୍ରମର ଆବଶ୍ୟକତା ରହିଛି। ନେକ୍ସଟ ଦେଖ ପିଲାମାନେ, ଦେଇଛି ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଜିଣିବ ସକଳ ବାଧା। ଆନ୍ସର୍ ପିଲାମାନେ କ'ଣ ହେବ ନା ଏହି ପଦର ଅର୍ଥ ହେଉଛି ଆମକୁ ସବୁବେଳେ ନିଜର ଶରୀର ଓ ମନକୁ ଆନନ୍ଦିତ ଏବଂ ପ୍ରଫୁଲ୍ଲ ବା ହସଖୁସି ରଖିବାକୁ ହେବ। ଯଦି ଆମର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମନରେ ସକାରାତ୍ମକ ଚିନ୍ତାଧାରା ରହିବ, ତେବେ ଯାଇ ଆମେ ଜୀବନର ସମସ୍ତ ପ୍ରକାର ବିପଦ ଓ ବାଧାବିଘ୍ନକୁ ସହଜରେ ଅତିକ୍ରମ କରି ବିଜୟୀ ହୋଇପାରିବା। ନେକ୍ସଟ ଦେଖ ପିଲାମାନେ, ତମର ଦେଇଛି ଆସ ଆମେ ମେଳ କରିବା। ନିମ୍ନରେ କ ସ୍ତମ୍ଭରେ କେତୋଟି ଧାଡ଼ି ଦିଆଯାଇଛି, ଖ ସ୍ତମ୍ଭରେ ତାହାର ଅର୍ଥକୁ ବୁଝାଇ ଦିଆଯାଇଛି। ଆସ ଏବେ କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ମିଳାଇବା। ଦେଇଛି ପିଲାମାନେ କ'ଣ? କ ସ୍ତମ୍ଭରେ ଦେଇଛି ବିଭୁ କରୁଣା ଲଭି ଜିଣ ଏ ଧରା। ଦୁଇରେ ଦେଇଛି ପିଲାମାନେ ଯେଝା କରମେ ଲାଗ ଦିବସ ରାତି। ତିନିରେ ଦେଇଛି ଧୀର ପାଣି ଯେସନେ କାଟେ ପଥର। ଚାରିରେ ଦେଇଛି ବିଦ୍ୟା ବୁଦ୍ଧିରେ ମନ କର ଉଜ୍ଜଳ। ଦେଖ ପିଲାମାନେ କ'ଣ ହେବ? ଫାର୍ଷ୍ଟ ତମର କ'ଣ ଦେଇଛି ନା ବିଭୁ କରୁଣା ଲଭି ଜିଣ ଏ ଧରା। ଏଇଟା କ'ଣ ହେବ ପିଲାମାନେ? ଏଇଟା ହେଇଯିବ ପ୍ରଭୁଙ୍କ ଆଶିଷ ଲାଭ କରି ଏ ପୃଥିବୀରେ ବିଜୟୀ ହୁଅ। ତାପରେ ଦୁଇରେ ଦେଇଛି ଯେଝା କରମେ ଲାଗ ଦିବସ ରାତି। ଏଇଟା ପିଲାମାନେ କ'ଣ ହେବ ନା ହେଇଯିବ ଦିନ ରାତି ନିଜ କାମରେ ଲାଗି ରୁହ। ତାପରେ ଦେଖ ଧୀର ପାଣି ଯେସନେ କାଟେ ପଥର, ଏଇଟା କ'ଣ ଦୁଇ ହେଇଯିବ, ମାନେ ଧୀର ସ୍ଥିର ହୋଇ କାର୍ଯ୍ୟ କଲେ ସଫଳତା ମିଳେ। ତାପରେ ଚାରି ପିଲାମାନେ ବିଦ୍ୟା ବୁଦ୍ଧିରେ ମନ କର ଉଜ୍ଜଳ। ଏଇଟା କ'ଣ ହେବ ନା ବିଦ୍ୟା ଓ ବୁଦ୍ଧି ବଳରେ ମନକୁ ଉଜ୍ଜଳ ରଖିବା। ନେକ୍ସଟ ଦେଖ ପିଲାମାନେ, ତମର କାଳ ପରିବର୍ତ୍ତନ କରିବା। ଦେଇଛି ହାରିଲି ବୋଲି ଫେରି ନ ଯାଅ ଦୁଃଖେ କବିତାର ଏକ ପଦ୍ୟାଂଶଟିକୁ ଲକ୍ଷ୍ୟ କର। ଏଠାରେ ବ୍ୟବହୃତ ହାରିଲି ଶବ୍ଦଟି ଅତୀତ କାଳକୁ ବୁଝାଉଛି। ଏହାର ବର୍ତ୍ତମାନ କାଳ ହେଉଛି ହାରିଛି, ଭବିଷ୍ୟତ କାଳ ହେଉଛି ହାରିବି। ତଳେ କେତୋଟି ଶବ୍ଦ ଦିଆଯାଇଛି, ଏଗୁଡ଼ିକୁ ତିନୋଟି କାଳରେ ପରିବର୍ତ୍ତନ କରି ଲେଖ ଓ ବାକ୍ୟରେ ବ୍ୟବହାର କର। ଦେଖ ପିଲାମାନେ, ତମର ଜିଣିଛି ଦେଇଛି, ଜିଣିଛି, ଜିଣିଲା, ଜିଣିବ। ତାପରେ ରହୁଛି, ରହିଲା, ରହିବ। ତାପରେ ନେକ୍ସଟ ଦେଖ, ଧରିବାର ପିଲାମାନେ କ'ଣ ନା ଧରୁଛି, ଧରିଲା, ଧରିବ। ତାପରେ ନେକ୍ସଟ ଲାଗିଛି, ଲାଗିଲା, ଲାଗିବ। ନେକ୍ସଟ ଦେଖ ପାରୁଛି, ପାରିଲା, ପାରିବ। ତାପରେ କରୁଛି, କରିଲା, କରିବ। ଦେଖ ପିଲାମାନେ, ଆମେ ଏହାକୁ ବାକ୍ୟରେ ବ୍ୟବହାର କରିବା। ଦେଖ ଜିଣୁଛି ମାନେ ଭାରତୀୟ ଦଳ ଏବେ ମ୍ୟାଚ୍ ଜିଣୁଛି। ନେକ୍ସଟ ଦେଖ ରହିଲା, ସେ ଆଜି ମୋ ଘରେ ରହିଲା। ନେକ୍ସଟ ଦେଖ ଧରିବ ମାନେ ପୋଲିସ ଆଜି ଚୋରକୁ ଧରିବ। ତାପରେ ଲାଗିଛି ମାନେ ଚାଷୀଟି ସକାଳୁ ବିଲ କାମରେ ଲାଗିଛି। ନେକ୍ସଟ ଦେଖ ପାରିବ, ପରିଶ୍ରମ କଲେ ସେ ପରୀକ୍ଷାରେ ପ୍ରଥମ ହୋଇପାରିବ। ତାପରେ ଦେଖ କରିଲା, ହରି ସମସ୍ତ ଗୃହ କାର୍ଯ୍ୟ ସମୟରେ କରିଲା।
ନେକ୍ସଟ ଦେଖ ପିଲାମାନେ, କ'ଣ ବଚନ ପରିବର୍ତ୍ତନ କରିବା ଦେଇଛି। ବାଳକ ବାଳିକାଏ ଆସ ହେ ଧାଇଁ। ଏହି ଧାଡ଼ିଟି ରେଖାଙ୍କିତ ପଦ ବାଳକ ଏକ ବଚନକୁ ବୁଝାଉଛି। ଏହାକୁ ବହୁ ବଚନ କଲେ ହେବ ବାଳକମାନେ। ଏକ ବଚନ ଥିବା ଶବ୍ଦ ଶେଷରେ ଟି, ଟିଏ, ଟା ଆଦିର ପ୍ରୟୋଗ ହୋଇଥାଏ, କିନ୍ତୁ ବହୁ ବଚନ ଥିବା ଶବ୍ଦର ଶେଷରେ ମାନେ, ଗୁଡ଼ିଏ, ଗୁଡ଼ିକ, ଦଳ, ଗଣ, ବୃନ୍ଦ, ପୁଞ୍ଜ, ଚୟ, ପଳ, ରାଶି ଆଦିର ପ୍ରୟୋଗ ହୋଇଥାଏ। କହିଛି ନିମ୍ନରେ କେତେ ଗୁଡ଼ିଏ ଶବ୍ଦ ଦିଆଗଲା, ସେଗୁଡ଼ିକର ବଚନ ପରିବର୍ତ୍ତନ କରି ବାକ୍ୟରେ ବ୍ୟବହାର କର। ଦେଇଛି ପିଲାମାନେ, କ'ଣ ଦେଇଛି? ତାରକା, ସୁଧୀବୃନ୍ଦ, ପିଲା, ପୁଷ୍ପ, ପର୍ବତ ଶ୍ରେଣୀ, ବାଳିକାମାନେ, ସାଗର, ମେଷପଳ, ବହି, ଝିଅ, ମା। ଦେଖ, ତାରକା କ'ଣ ପିଲାମାନେ? ତାରକା ଏକ ବଚନ, ତାରକା ଗୁଡ଼ିକ ବା ତାରକା ସବୁ ବହୁ ବଚନ। ବାକ୍ୟ ଦେଖ, ରାତି ଆକାଶରେ ପ୍ରତିଦିନ ଅସଂଖ୍ୟ ତାରକା ଗୁଡ଼ିକ ଚକଚକ୍ କରନ୍ତି। ନେକ୍ସଟ ଦେଖ ପିଲାମାନେ, ତମର କ'ଣ ଦେଇଛି ନା ସୁଧାଂଶୁ ଗଣ ଦେଇଛି। ଦେଖ, ଏହାର ଏକ ବଚନ ପିଲାମାନେ କ'ଣ? ସୁଧାଂଶୁ ମାନେ ଚନ୍ଦ୍ର। ସୁଧାଂଶୁ ଗଣ ମାନେ ବହୁ ବଚନ। ବାକ୍ୟ କ'ଣ ପିଲାମାନେ? ସାହିତ୍ୟ ସଭାରେ ଅନେକ ଜ୍ଞାନୀ ସୁଧାଂଶୁ ଗଣ ଉପସ୍ଥିତ ଥିଲେ। ତାପରେ ନେକ୍ସଟ ଦେଖ ପିଲାମାନେ, ପିଲା ଦେଇଛି। ପିଲା କ'ଣ ଏକ ବଚନ, ପିଲାମାନେ ହେଉଛି ବହୁ ବଚନ। ଦେଖ, ଆମେ ଦେଖିବା ପିଲାମାନର ବାକ୍ୟ ଗଠନ କଲେ କ'ଣ ହେବ ନା ପିଲାମାନେ ପଡ଼ିଆରେ ଖୁସିରେ ଫୁଟବଲ ଖେଳୁଛନ୍ତି। ନେକ୍ସଟ ଦେଖ ପିଲାମାନେ, ପୁଷ୍ପ। ପୁଷ୍ପ କ'ଣ ନା ପୁଷ୍ପ ହେଉଛି ଏକ ବଚନ, ଆଉ ପୁଷ୍ପ ଗୁଡ଼ିକ ବା ପୁଷ୍ପ ସବୁ ବହୁ ବଚନ। ବାକ୍ୟରେ ଲେଖିଲେ କ'ଣ ହେବ ନା ବଗିଚାରେ ରଙ୍ଗ ବେରଙ୍ଗର ପୁଷ୍ପ ଗୁଡ଼ିକ ଫୁଟିଛି ନା। ତାପରେ ନେକ୍ସଟ ଦେଖ ପିଲାମାନେ, ପର୍ବତ ଶ୍ରେଣୀ। ପର୍ବତ ଶ୍ରେଣୀ କ'ଣ ନା ବହୁ ବଚନ, ଆଉ ପର୍ବତ ହେଉଛି ଏକ ବଚନ। ଦେଖ, ବାକ୍ୟରେ ଲେଖିଲେ କ'ଣ ହେବ ନା ହେବ ହିମାଳୟ ଭାରତର ସବୁଠାରୁ ବଡ଼ ପର୍ବତ। ନେକ୍ସଟ ଦେଖ, ବାଳିକାମାନେ। ବାଳିକାମାନେ କ'ଣ ନା ବହୁ ବଚନ, ବାଳିକା ହେଉଛି ଏହାର ଏକ ବଚନ। ବାକ୍ୟରେ ଲେଖିଲେ ପିଲାମାନେ କ'ଣ ହେବ? ସେହି ବାଳିକା ଜଣକ ମଧୁର ସ୍ୱରରେ ଗୀତ ଗାଉଛି। ନେକ୍ସଟ ଦେଖ ପିଲାମାନେ, ସାଗର। ସାଗର କ'ଣ ନା ଏକ ବଚନ, ସାଗର ଗୁଡ଼ିକ ବା ସାଗର ସମୂହ ହେଉଛି ବହୁ ବଚନ। ତାକୁ ବାକ୍ୟରେ ଲେଖିଲେ କ'ଣ ହେବ ନା ପୃଥିବୀର ସବୁ ସାଗର ଗୁଡ଼ିକର ପାଣି ଲୁଣିଆ ଅଟେ। ନେକ୍ସଟ ଦେଖ ପିଲାମାନେ, ମେଷ ଦଳ ମାନେ ବହୁ ବଚନ ଏଇଟା, ମେଷ ବା ମେଣ୍ଢା ହେଉଛି ଏହାର ଏକ ବଚନ। ବାକ୍ୟରେ ଲେଖିଲେ କ'ଣ ହେବ? ଗୋଟିଏ କଳା ମେଷ ପଡ଼ିଆରେ ଚରୁଛି। ତାପରେ ଦେଖ ବହି। ବହି ହେଉଛି କ'ଣ ନା ଏକ ବଚନ, ଆଉ ଏଇ ବହିର ବହୁ ବଚନ କ'ଣ ପିଲାମାନେ? ବହି ଗୁଡ଼ିକ ବା ବହି ସବୁ। ବାକ୍ୟରେ ଲେଖିଲେ ଏହାକୁ କ'ଣ ହେବ ନା ଟେବୁଲ ଉପରେ ସବୁ ପାଠ୍ୟ ବହି ଗୁଡ଼ିକ ସଜା ହୋଇ ରହିଛି। ତାପରେ ନେକ୍ସଟ ଦେଖ, ଝିଅ ପିଲାମାନେ। ଝିଅ କ'ଣ ନା ଝିଅ ହେଉଛି ଏକ ବଚନ, ଝିଅମାନେ ହେଉଛି କ'ଣ ବହୁ ବଚନ। ବାକ୍ୟରେ ଲେଖିଲେ ଏହାକୁ କ'ଣ ହେବ ପିଲାମାନେ? ଆଜିକାଲି ଝିଅମାନେ ସବୁ କ୍ଷେତ୍ରରେ ଆଗେଇ ଚାଲିଛନ୍ତି। ନେକ୍ସଟ ଦେଖ ପିଲାମାନେ, ତୁମର ମାୟା। ମାୟା କ'ଣ ନା ଏକ ବଚନ, ମାୟା ସବୁ ହେଉଛି ବହୁ ବଚନ। ମାନେ ସଂସାରର ଏହି ସବୁ ମିଛ ମାୟା ସବୁ ମଣିଷକୁ ବାନ୍ଧି ରଖେ। ନେକ୍ସଟ ଦେଖ ପିଲାମାନେ, ଦେଇଛି ପଦ୍ୟରେ ବ୍ୟବହୃତ ଶବ୍ଦକୁ ତାର ଗଦ୍ୟ ରୂପରେ ପରିବର୍ତ୍ତନ କର କହିଛି। ଦେଇଛି ପିଲାମାନେ, ଅରଜୀବ, ଶକ୍ତି, ମୁକତି, ସର୍ବେ, ଗରବେ, ଧରମେ, ସର୍ଜିବା, କିରତି, ଗୌରବ, କୌଶଳ, ସୌରଭ। ଦେଖ ପିଲାମାନେ, ଆମେ ଲେଖିବା ଅରଜୀବ ମାନେ ଅର୍ଜନ କରିବ, ଶକତି ମାନେ ଶକ୍ତି, ମୁକତି ମାନେ ମୁକତିର ଗଦ୍ୟ ରୂପ ମୁକ୍ତି, ସର୍ଭେର ସମସ୍ତେ ପିଲାମାନେ ଗଦ୍ୟ ରୂପ। ତାପରେ ଦେଖ ଗରଭେ, ଗରଭେର କ'ଣ? ଗର୍ଭରେ, ଧରମେର ଧର୍ମରେ, ସରିବା ମାନେ ସରିଯିବା ବା ସମାନ ହେବା। ଦେଖ ପିଲାମାନେ, ଗଦ୍ୟ ରୂପକୁ ପଦ୍ୟ ରୂପରେ ପରିବର୍ତ୍ତନ କଲେ କାରତି କ'ଣ ହେବ ପିଲାମାନେ? କିରତି ବା କୀର୍ତ୍ତି। ଗୌରବର କ'ଣ ହେବ? ଗୌରବ। ତାପରେ ଦେଖ କୌଶଳର କୌଶଳ, ସୌରଭର ସୌରଭ। ନେକ୍ସଟ ଦେଖ ପିଲାମାନେ, ଦେଇଛି ମାତ୍ରା ନଥିବା ଶବ୍ଦ ଖୋଜ। ଏଇଟା ପିଲାମାନେ ଦେଇଛି। ଏଥିରୁ ତମର କ'ଣ କହିଛି ନା ଯେପରି ତମର ଗଡ଼ ଦେଇଛି, କ'ଣ ଦେଇଛି? ଗଡ଼ ଦେଇଛି। ଠିକ୍ ସେହିପରି ମାତ୍ରା ନଥିବା ଶବ୍ଦ ଖୋଜିବା। କ'ଣ କ'ଣ ହେବ ପିଲାମାନେ? ହେବ ତମର କ'ଣ? ଆସ। କ'ଣ ହେବ? ଆସ। ତାପରେ ତମର ହେବ ରସ। କ'ଣ କ'ଣ ନା ଆସ, ରସ। କ'ଣ ହେବ ତାପରେ ନେକ୍ସଟ ପିଲାମାନେ ଦେଖ କ'ଣ ନା ମନ। ତାପରେ ହେବ ପିଲାମାନେ କ'ଣ ନା ଅଳସ। ତାପରେ ହେବ ଦେଖ ଅଖ। କ'ଣ ହେବ? ଅଖ। ନେକ୍ସଟ ହେବ କର। ତାପରେ ପିଲାମାନେ ପର। ଏଇଗୁଡ଼ାକ ହେବ ପିଲାମାନେ। କ'ଣ କ'ଣ ହେବ? ନେକ୍ସଟ ଦେଖ ପିଲାମାନେ, କ'ଣ ହେବ? ବଦନ ହେବ। କ'ଣ ହେବ? ବଦନ।
ତାପରେ ହେବ ରଖ। ତାପରେ ହେବ ପିଲାମାନେ କ'ଣ? ସରସ। ହେବ ମନ। ନେକ୍ସଟ ପିଲାମାନେ କ'ଣ ହେବ ନା ହେଇଯିବ ପିଲାମାନେ ଦଶ। ନେକ୍ସଟ ହେବ ପିଲାମାନେ କ'ଣ? ଶବଦ ହେବ। କ'ଣ ହେବ? ଶବଦ। ତାପରେ ହେବ ପର। ଏଇଗୁଡ଼ାକ ପିଲାମାନେ କ'ଣ ହେବ ନା ମାତ୍ରା ନଥିବା ଶବ୍ଦ ଗୁଡ଼ିକ ହେବ ପିଲାମାନେ। ତାପରେ ନେକ୍ସଟ ଦେଖ, ତମର ଦେଇଛି ଆମର ପହଲି ଦେଇଛି। ଫାର୍ଷ୍ଟ ଦେଖ ଦେଇଛି ପିଲାମାନେ, ସମାଜରେ ଆମ ପାଇଁ କେତେକ ଲୋକ କାମ କରିଥାନ୍ତି, ଆସ ଏଇ ପହଳିରୁ ସେମାନଙ୍କୁ ଚିହ୍ନିବା। ଦେଇଛି, ମୁଣ୍ଡରେ ପଗଡ଼ି ସାଥେ ବୋଇତ, ଯାଏ ମୁଁ ବିଦେଶ ଦେଶର ହିତ, ନେଇଥାଏ ଯାହା ଆଣେ ବହୁତ, ମୋ ନାଁ ଏବେ ତୁମେ କୁହ ତ। ପିଲାମାନେ କ'ଣ ନା ଉଡ଼ାଜାହାଜ ବା ଜଳଜାହାଜ। ଚିତ୍ର ଅନୁଯାୟୀ ଏହା ଦେଶ ବିଦେଶକୁ ବାଣିଜ୍ୟ ପାଇଁ ଯାଉଥିବା ବୋଇତ ବା ଜାହାଜକୁ ସୂଚାଉଛି। ତାପରେ ନେକ୍ସଟ ଦେଖ, 2 ନମ୍ବର ପହଲି କ'ଣ ଦେଇଛି ନା ଦେଇଛି, ରାତି ଅରାତିକୁ ନାହିଁ ମୋ ଭୟ, ପଲକ ପଡ଼େନି ଆଗେ ମୋ ଲୟ, ଶୀତ କାକରକୁ ଗୋଡ଼ରେ ଠେଲି ତୁମ ସୁଖ ପାଇଁ ହୁଏ ମୁଁ ବଲି। କ'ଣ ହେବ ପିଲାମାନେ ନା ରାତ୍ରି ଜଗୁଆଳି ବା ଚୌକିଦାର, ଯିଏ ରାତିରେ ସମସ୍ତଙ୍କ ସୁରକ୍ଷା ପାଇଁ ନିଜ ନିଦକୁ ବନ୍ଦୀ କରି ପହରା ଦିଏ। 3 ନମ୍ବର ପିଲାମାନେ ପହଲି ଦେଖ, ନାହିଁ ଦିନ ନାହିଁ ରାତି ନାହିଁ ଶୀତ ନିଦାଘର, ରାତି ବରଷାକୁ କରି ସାଥୀ, ସବୁରି ତୁଣ୍ଡରେ ହସ ଭରିଦିଏ, ତାଡ଼ନା ମୋହର ସାଥୀ। 3 ନମ୍ବର ପହେଲି କ'ଣ ହେବ ପିଲାମାନେ? ଉତ୍ତର ହେଇଯିବ ଚାଷୀ ବା କୃଷକ। ଚିତ୍ର ଅନୁଯାୟୀ ଯିଏ ଦିନ ରାତି ବର୍ଷ ଶୀତ ନ ମାନି ବିଲରେ କାମ କରି ସମସ୍ତଙ୍କ ମୁହଁରେ ହସ ଫୁଟାଏ। ତାପରେ ଦେଖ ତମର 4 ନମ୍ବର ପହଲି ପିଲାମାନେ କ'ଣ ନା ଦେଇଛି, ବାଲି ଗୋଡ଼ି ମାଟି ସାଥିରେ ଖେଳି ଦିଏ ତୁମ ପାଇଁ ଉଆସ ତୋଲି, ତୁମେ ଖାଉଥିଲେ ଖେଚେଡ଼ି କ୍ଷୀରି, ପିଲା ମୋ ଖେଲଇ ଧରିକି ଧୂଲି। ଏହାର ଆନ୍ସର୍ ପିଲାମାନେ କ'ଣ ହେବ? ରାଜମିସ୍ତ୍ରୀ ବା ଗୃହ ନିର୍ମାଣ କାରିଗର, ଯିଏ ବାଲି, ସିମେଣ୍ଟ, ଇଟା ଓ ଗୋଡ଼ି ସାହାଯ୍ୟରେ ସୁନ୍ଦର କୋଠାବାଡ଼ି ନିର୍ମାଣ କରନ୍ତି। ଏଇଟା ଥିଲା ପିଲାମାନେ ତୁମର ସବୁ କ୍ୱେଶ୍ଚେନ୍ର ଆନ୍ସର୍। ଓକେ ପିଲାମାନେ, thank you.